ସିଏ ବୁଝିଲ, ପାଣ୍ଡିଆନ ସାହା ବୁଦ୍ଧିରେ ଇଏ ହଉ ହଉ ହେଇଗଲେ ନାଇଁ। ପାଣ୍ଡିଆନ ଯେମିତି ରସି ଦଉ ଦଉ ରସି ଖସିଗଲା, ତ ଏ ନେତା ତ ହେଇଯାଇଛନ୍ତି। ତାପରେ ଆଙ୍କର ଭାଗ ବହୁତ। ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ବାଲା ସିଏ ଗୋଟେ ଅଲଗା ଭାଗ କରିଦେଲେଣି, ଏ ଯେଉଁ ରାଜା ମହାରାଜା ସିଏ ଗୋଟେ ଭାଗ କରିଦେଲେଣି, ଆଙ୍କର ଆଦିବାସୀକି ନେଇକି ଯେଉଁ ଶୋ କେସ୍ କରୁଛନ୍ତି ସିଏ ଗୋଟେ ଭାଗ, ଚିଫ୍ ମିନିଷ୍ଟର ଯଦି ଠିଆ ହେଲେ ବାକି ଠିଆ ହେଉନାହାନ୍ତି, ଏଇଭଳିଆ ଭାଗ ବି ଅଛି। ତ ଆଙ୍କର ସେ ଜେପି ନଡ୍ଡା ଦେଖୁଛନ୍ତି ଆଙ୍କର ଟିମ୍ ସ୍ପିରିଟ୍ ନାହିଁ, ସେଥିପାଇଁ ନା ଏମାନଙ୍କୁ ହାତକୁ ହାତ ଧରେଇକିରି ଘିର ଘିର ବୁଲିବାକୁ କହୁଛନ୍ତି। ଆରେ, ଏ ଟିମ୍ ବିଲ୍ଡିଂ ଆକ୍ଟିଭିଟିଟା କାହିଁ କରାହେଉଛି? ତାଙ୍କର ଟିମ୍ ସ୍ପିରିଟ୍ ନାହିଁ ବୋଲି କରାହେଉଛି ନା। ଆଉ ସେ ଜାଣିଛନ୍ତି ଯେ ଇଏ ମିଶିକି ରହିପାରିବେନି। ତ ଜେପି ନଡ୍ଡା ଯେତେ ଥର ଆସିବେ ତାଙ୍କୁ ମିଶିବାକୁ ଚେଷ୍ଟା କରିବେ, ନହେଲେ ଅପରାଜିତା ଗୋଟେ ଆଡ଼େ, ପ୍ରଧାନ ଗୋଟେ ଆଡ଼େ, ଜୟନାରାୟଣ ଗୋଟେ ଆଡ଼େ, ମାଝୀ ବାବୁ କୁଆଡ଼େ ସେ ନିଜେ ଜାଣିନାହାନ୍ତି, ଏମିତି ଚାଲିଛି। ଆଉ ସବୁଠୁ ୱର୍ଷ୍ଟ ହେଲା ଆଜିକାଲି ଭାରି ଆମ୍ବେଦକର ଆମ୍ବେଦକର ହେଉଛନ୍ତି ନାଇଁ, ଜୟ ଭୀମ ଜୟ ଭୀମ। ଆରେ ଭୀମରାଓ ଆମ୍ବେଦକରଙ୍କ ଆତ୍ମାକୁ ଟିକେ ଛାଡ଼ିଦିଅ। ଗେରୁଆ ବସ୍ତ୍ର ପିନ୍ଧି ଜୟ ଭୀମ କଲାବେଳକୁ ତାଙ୍କୁ କଷ୍ଟ ଲାଗୁଥିବ ଯେ ଉପରେ, ଆରେ ଇଏ ହିନ୍ଦୁ ବାଲେ ଲୋକ ମେରେ କୋ ଜୟ ଭୀମ କର ରହେ हैं। ସେ ତ ଇଂଲିଶ ବୋଧେ କୁହନ୍ତି ବେଶୀ। This Hindutva log who never respected me in my lifetime, ହଁ, they are saying Jai Bhim. ତାଙ୍କୁ କଷ୍ଟ ହେଉଥିବ ଆକ୍ଚୁଆଲି। ଆଉ ଏ ହିପୋକ୍ରାସି ଆମେ ସବୁ ଦେଖିଛୁ ତାଙ୍କର। ଆଜି କହିବା ନା ଆଜି ଯେ ମୋଦି ବାବୁ ଯାଆନ୍ତୁ, ଆମର ଆସନ୍ତୁ ଓଡ଼ିଶା, ଗୋଟେ ଦଲିତ ଘରେ ବସି ପଣା ପିଅନ୍ତୁ, ଆମର ଆଜି ପଣା ସଂକ୍ରାନ୍ତି ନା। ଏଇ ବିଜେଡ଼ି ନେତାମାନଙ୍କୁ କହିବା ଯେଉଁମାନେ ଜୟ ଭୀମ କହୁଛନ୍ତି, ଚାଲନ୍ତୁ ଆମେ ଗୋଟେ ହାଡ଼ି ସାହି ଯିବା, ପଣା ପିଇବା ଆମ ସାଙ୍ଗରେ, ବୋଧେ ଟେଷ୍ଟ ହେଇଯିବ ବା ସେଇଠି ସାଙ୍ଗେ ସାଙ୍ଗେ। ଆରେ ଶବରୀ ଘରେ ରାମ ଯଦି ଅଇଁଠା ଖାଇପାରିବେ, ଆଉ ରାମ ମନ୍ଦିର ଓପନିଂରେ ଶବରୀ କାହିଁ ଯାଇପାରିବେନି? ଏକଦମ ସଲିଡ୍ ଜିନିଷ, ଆଙ୍କର ହିପୋକ୍ରାସି ଜାଣିବା ଦରକାର। ମୋ ଅଫିସ୍ ଓପନିଂ ହବ ଶବରୀ, ହଁ, ଶବରୀଙ୍କର ଅଫିସ୍ ଓପନିଂ ହବ। ଶବରୀଙ୍କ ଅଫିସ୍ ଓପନିଂରେ ନିଜେ ଶବରୀ ଯାଇପାରିବେନି, ଏହା ତ କଥା। ପ୍ରେସିଡେଣ୍ଟଙ୍କର ଅଫିସ୍ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟ ଓପନିଂରେ ଆମ ମୁର୍ମୁ ଯାଇପାରିବେନି, କିନ୍ତୁ ଇଏ ସବୁଆଡ଼େ ଟିଭିରେ ଯୁଆଡ଼େ ଦେଖିବ ଆମେ ଆଦିବାସୀ ପ୍ରେସିଡେଣ୍ଟ କରିଦେଲୁ, ଆମେ ଆଦିବାସୀ ପ୍ରେସିଡେଣ୍ଟ କରିଦେଲୁ। ଆରେ ଆଦିବାସୀକି ଭକୁଆ ବନେଇକିରି ତାଙ୍କ ଖଣି ଜଙ୍ଗଲ ପାଣି ଅଡାନିକି ବିକୁଛ କି ନାଇଁ? ନା ଆଦିବାସୀ କେମିତି ଡେଭଲପମେଣ୍ଟ ସେ କଥା ଦେଖୁଛ ଆପଣମାନେ? ଏଇ ଯେଉଁ ହିପୋକ୍ରାସି ଆପଣ ଦେଖିବା ଦରକାର, ଜାଣିବା ଦରକାର। ଇଏ ପାର୍ଟି କେବଳ ଧନୀ ଲୋକଙ୍କର ପାର୍ଟି। ଏ ପାର୍ଟି କେବଳ 2% ବ୍ରାହ୍ମଣଙ୍କୁ 2% ମୁସଲିମଙ୍କ ସାଙ୍ଗରେ ଝଗଡ଼ା କରି ବାକି 96% ଲୋକଙ୍କୁ ଭକୁଆ ବନାଉଛନ୍ତି। ଏ ସେଇଭଳିଆ ପାର୍ଟି। ତ ଆଜି ହନୁମାନ ଜୟନ୍ତୀ, ମୁଁ ଏ ଆମ ହନୁମାନ ଭକ୍ତମାନଙ୍କୁ କହିବି ଟିକେ ହନୁମାନ ହୁଅ, ଜୟ ସୀତାରାମ କହିବା ଆରମ୍ଭ କର। ଆମର ଯେଉଁ ରେଟ୍ରେ ସୀତାମାନଙ୍କର ଏଠି ନିର୍ଯାତନା ହେଉଛି ତାକୁ ବନ୍ଦ କର, ରିଏଲ୍ ହନୁମାନ ହୁଅ। ତମେ ଜାଣୁନ, ଯେତେବେଳେ ସସ୍ମିତ ପାତ୍ର ଆଉ ଅପରାଜିତା ଡିନରରେ ଯେଉଁ ରେଟ୍ରେ ହସୁଥିଲେ, ସାମ୍ନାରେ ବସିଥିଲେ ଭର୍ତ୍ତୃହରି ମହତାବ, ଖାଇକି ଖୁସ୍ ପୁରା ହେଲା। ଏମିତି ଆଙ୍କ ହିପୋକ୍ରାସି ମୁଁ କହୁଛି, କନେକ୍ସନ୍ ସୁପର। ଯେତେ ବିଲ୍ ଯଦି ଆଜି ରେଲୱେ ମିନିଷ୍ଟର ଯଦି ଥାଆନ୍ତି ତାହେଲେ କେବଳ ବିଜେଡ଼ି ଯୋଗୁଁ, କିନ୍ତୁ କର୍ମୀ ବାଡ଼ିଆ ବାଡ଼ି, କର୍ମୀ ବାଡ଼ିଆ ବାଡ଼ି ନହେଲେ ଲୋକଙ୍କୁ ବୋକା କେମିତି ବନେଇବା? ତମେ ବାଡ଼ିଆ ବାଡ଼ି ହେଇ ମରାମରି ହେଇଯାଅ, କିନ୍ତୁ ଆମେ ଉପରେ ବସି ଡିଲ୍ କରିବୁ। ଇ ମାନେ ହିପୋକ୍ରେଟ୍ ପାର୍ଟି ଦୁଇଟା ଯାକ। ନବୀନ ବାବୁ ଏଇ ସୁଲତା ଦେବ କହୁନ, ତମେ ତ ଭୋଟ ଦେଲ ମୁସଲିମ ଏଗେନଷ୍ଟରେ, ଆଉ ସକାଳୁ ଉଠିଲେ ମହାଭାରତ ପଢ଼ୁଛନ୍ତି ବିଜେପି ଏଗେନଷ୍ଟରେ, ନାଇଁ? ଏଇଭଳିଆ ଲୋକଙ୍କୁ କେମିତି ବିଶ୍ୱାସ କରିବ କହିଲ? ତାଙ୍କୁ ଲଜ୍ଜା ଲାଗୁନି ଟିଭିରେ ଆସିବାକୁ? ହୟ ହଁ, ତ ଏଇ ହିପୋକ୍ରାସି ବନ୍ଦ ହେବା ଦରକାର, ଲୋକ ଜାଣିଯିବା ଦରକାର। ଲୋକ ଭଲ ଲୋକଟି ଦେଖି ଆଜ୍ଞା ଭୋଟ ଦିଅନ୍ତୁ, ସେ ପାର୍ଟି ବାଟି ଛାଡ଼ନ୍ତୁ, ଆଗ ଟିକେ ଓଡ଼ିଆ ହୁଅନ୍ତୁ, ଆଗ କଳିଙ୍ଗ ହୁଅନ୍ତୁ। ଆଜି ଆମର ନୂଆ ବର୍ଷ।